ଏବେ ଯୁବପିଢ଼ିଙ୍କ ଲାଗିଛି ରିଲ୍ସ ନିଶା। ରିଲ୍ସ କରିବା ପାଇଁ ସେମାନେ ବିପଦ ସଂକୁଳ ସ୍ଥାନ ମଧ୍ୟ ଛାଡ଼ୁନାହାନ୍ତି। ଏପରି ଏକ ବିପଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ କମଗରା ବ୍ରାହ୍ମଣୀ ନଦୀ ନିକଟରେ। ବ୍ରିଜ୍ ଉପରେ ଠିଆ ହୋଇ ରିଲ୍ସ କରୁଥିବା ବେଳେ ନଦୀ ତଳକୁ ଖସିପଡ଼ି ଜଣେ ଯୁବତୀ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଯୁବତୀ ଜଣକ ହେଲେ ତରଭା ଗ୍ରାମର କାମଦେବ ନାୟକଙ୍କ 19 ବର୍ଷୀୟା ଝିଅ ଅମ୍ବିକା ନାୟକ ବୋଲି ଜଣାପଡ଼ିଛି। ସମ୍ପର୍କୀୟଙ୍କ ସହିତ ବନ୍ଧୁ ଘରକୁ ଗାଁକୁ ଫେରୁଥିବା ସମୟରେ ବ୍ରିଜ୍ ଉପରେ ଠିଆ ହୋଇ ରିଲ୍ସ କରୁଥିବା ସମୟରେ ନଦୀ ତଳକୁ ଖସି ପଡ଼ିଥିଲେ, ଯାହାଦ୍ୱାରା ଯୁବତୀ ଜଣକ ଗୁରୁତର ଭାବେ ଉଦ୍ଧାର ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରିଲ୍ ପାଇଁ ନା ଅନ୍ୟ କୌଣସି କାରଣ ଯୋଗୁଁ ବ୍ରିଜ୍ ତଳକୁ ପଡ଼ିଲେ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।